ବର୍ତ୍ତମାନ ଖ୍ରୀଷ୍ଟ ବିରୋଧୀର ପାଟି ଚୁପ୍, କାହିଁକି ନା ଏହି ଭାରତର ଲୋକମାନେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ବହୁତ ତାଡ଼ନା କରିଥାନ୍ତି ଏବଂ ଖ୍ରୀଷ୍ଟ ଧର୍ମକୁ ବିରୋଧୀ କରିଥାନ୍ତି, ଏହିପରି ଯେ ଖ୍ରୀଷ୍ଟ ଧର୍ମଟା ବିଦେଶୀ ଧର୍ମ ବୋଲିକି କହିଥାନ୍ତି। ତ ଏହି ଭାରତର ଲୋକ, କେରଳ ରାଜ୍ୟର ଜଣେ ବୈଜ୍ଞାନିକ ଏମିତି ପ୍ରମାଣିତ କରିଛି ଯେ ଈଶ୍ୱର ପ୍ରକୃତରେ ଅଛନ୍ତି। କେଉଁପରି ଅଛନ୍ତି ଜାଣିଛନ୍ତି? ଯେପରି ଈଶ୍ୱରଙ୍କ ବିଷୟ ବାଇବେଲରେ ବର୍ଣ୍ଣନା କରାହେଇଅଛି, ସେହିପରି ସିଏ ପ୍ରମାଣିତ କରିଅଛି। ବା ଏହି ପୃଥିବୀ କିପରି ସୃଷ୍ଟି ହୋଇଅଛି ଆଉ ପୃଥିବୀର ପ୍ରାଣୀବର୍ଗ କିପରି ସୃଷ୍ଟି ହୋଇଛନ୍ତି କି ଜୀବଜନ୍ତୁ କିପରି ସୃଷ୍ଟି ହୋଇଛନ୍ତି, ଏହା ସିଏ ସ୍ପଷ୍ଟ ଭାବରେ ପ୍ରମାଣିତ କରିଅଛି। ଏବଂ ଶେଷରେ ମଣିଷର ସୃଷ୍ଟି କିପରି ହେଲା ବା ମଣିଷର ନିର୍ମାଣ କିପରି ହେଲା, ତାହା ମଧ୍ୟ ସିଏ ସଠିକ ଭାବରେ ପ୍ରମାଣ ଦେଖେଇଅଛି। ତ ବର୍ତ୍ତମାନ ଆପଣ ସମୟକୁ ଖରାପ ନ କରିକି ସେଇ ଭିଡ଼ିଓଟି ଦେଖନ୍ତୁ। କିନ୍ତୁ ଭିଡ଼ିଓ ଦେଖିବା ପୂର୍ବରୁ ମୁଁ ଗୋଟିଏ ବିଷୟ କହି ରଖୁଅଛି ଯେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ଶେଷରେ ଲାଇକ୍ଟେ ଦିଅନ୍ତୁ।
ଦୁନିଆରେ ଭଗବାନ ଅଛନ୍ତି କି ନାହିଁ, ଏ ପ୍ରଶ୍ନ ଏବଂ ଏହାର ଉତ୍ତରରେ ସବୁବେଳେ ତର୍କ ବିତର୍କ ହୋଇଆସୁଛି। ବୈଜ୍ଞାନିକଙ୍କ ମତରେ ବିଜ୍ଞାନରୁ ସୃଷ୍ଟି ହୋଇଛି ଜୀବନ। ଈଶ୍ୱରଙ୍କୁ ବିଶ୍ୱାସ କରୁଥିବା ଲୋକେ ଏହା ବିରୋଧରେ ମତ ବାଢ଼ନ୍ତି ଯେ ଈଶ୍ୱରଙ୍କ ଦ୍ୱାରା ହିଁ ଏ ସମସ୍ତ ସୃଷ୍ଟି ତିଷ୍ଠି ପାରିଛି। ବର୍ଷ ବର୍ଷ ଧରି ଚାଲି ଆସୁଛି ଏହି ତର୍କ ବିତର୍କ। ବୈଜ୍ଞାନିକମାନେ ବିଭିନ୍ନ ରିସର୍ଚ୍ଚ, ବିଭିନ୍ନ ଏକ୍ସପେରିମେଣ୍ଟ କରି ଭିନ୍ନ ଭିନ୍ନ ସମୟରେ ବିଜ୍ଞାନକୁ ଗୁରୁତ୍ୱ ଦେଇ ଆସିଛନ୍ତି। ତେବେ ପ୍ରଥମ ଥର ପାଇଁ ଜଣେ ଭାରତୀୟ ବୈଜ୍ଞାନିକଙ୍କର ଏକ୍ସପେରିମେଣ୍ଟ ବର୍ତ୍ତମାନ ଏହି ତର୍କ ବିତର୍କରେ ରୋଚକ ତଥ୍ୟ ସାମ୍ନାକୁ ଆଣିଛି। ସେ ପ୍ରମାଣିତ କରିଛନ୍ତି ଯେ ଦୁନିଆରେ ଈଶ୍ୱର ଅଛନ୍ତି। ବିଜ୍ଞାନର ପୂଜାରୀ ହୋଇ ମଧ୍ୟ ଜ୍ଞାନ ସପକ୍ଷରେ ଆଣିଛନ୍ତି ଫଳ। କେରଳର ଜଣେ ଭାରତୀୟ ଗବେଷକ ପ୍ରଫେସର ମନୋଜ କୁମାର ପୀତାମ୍ବରନ ଜୀବନ ଉପରେ ଏପରି ଏକ ଉତ୍ତର ଦେଇଛନ୍ତି। ଗତ 22 ବର୍ଷ ଧରି ଜୀବନ ତଥା ଜୀବନର ଉତ୍ପତ୍ତି ଓ ବିବର୍ତ୍ତନ ଉପରେ ଗବେଷଣା କରି ସେ ଏହାର ଉତ୍ତର ଖୋଜି ଆସୁଛନ୍ତି। ତାଙ୍କ ଥିଓରି ଅନୁସାରେ ଜୀବନ ସ୍ୱାଭାବିକ ଭାବରେ ଜୀବନରୁ ହିଁ ଆସିଥାଏ। ଏହା ବିଜ୍ଞାନ ଇତିହାସରେ ସବୁଠାରୁ ବଡ଼ ପରିବର୍ତ୍ତନର ଥିଓରି। ତାଙ୍କ ପ୍ରମାଣ ଆଧାରିତ ଏବଂ ପରୀକ୍ଷାମୂଳକ ଧାରଣା ନେଇ ସେ ଆବାୟୋଜେନେସିସ୍ ଧାରଣାକୁ ବାୟୋଜେନେସିସ୍ ସହିତ ବଦଳି ଦେଇଥିଲେ। ତାଙ୍କ ବିଶ୍ୱାସ ଅନୁସାରେ ବାୟୋଜେନେସିସ୍ ବା ଜୀବନ ଜୀବନରୁ ହିଁ ଆସିଥାଏ। ପ୍ରଥମେ universe, Milky Way, solar system, prokaryotes, eukaryotes, protozoa, plant, sponge, ମାଛ, ଆମ୍ଫିବିଆନ୍ସ, ରେପ୍ଟାଇଲ୍ସ, ସରୀସୃପ, ପକ୍ଷୀ, ପ୍ରାଇମେଟ୍ସ ଓ ସର୍ବଶେଷରେ ଆସିଥାଏ ମଣିଷ। ତାଙ୍କ ରିସର୍ଚ୍ଚ ଲାଇଫ୍ ସାଇନ୍ସ ବା ଜୀବବିଜ୍ଞାନ, ସ୍ପେସ୍ ସାଇନ୍ସ ପରି ବିଷୟରୁ ଅନୁପ୍ରାଣିତ ହୋଇଛି। ଯଦି ଏହି ସବୁ ଜୀବନ ୟୁନିଭର୍ସରୁ ହିଁ ଉଦ୍ଧୃତ ହୋଇଛି, ତେବେ ଏହା ଯେଉଁଠାରୁ ସୃଷ୍ଟି ହୋଇଛି ସେଥିରେ ମଧ୍ୟ ଜୀବନ ଥିବା ସେ ଦାବି କରିଛନ୍ତି। ଏହି ତର୍କରେ ସେ ଈଶ୍ୱର ତଥା ଭଗବାନଙ୍କର ଅସ୍ତିତ୍ୱକୁ ପ୍ରମାଣିତ କରିଛନ୍ତି।
Praise the Lord. ମୁଁ ଆକାଶ ନାୟକ, ଆପଣମାନେ ଦେଖୁଛନ୍ତି ସତ୍ୟବାକ୍ୟ ୱାଇଟି ଚ୍ୟାନେଲ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁ ଭିଡ଼ିଓଟି ଦେଖିଲେ, ତାହା ଦେଖିକି ହିଁ ଆପଣମାନେ ସବୁ ବୁଝିପାରିଥିବେ। ତ ମୁଁ କହିବାର କିଛି ନାହିଁ, କିନ୍ତୁ ଗୋଟିଏ ବିଷୟ କହିବି, ତାହା ହେଉଛି ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର କୋଣେ କୋଣେ ପହଞ୍ଚାଇବାର ଅଛି। ତାହା କିପରି ଆମେ ପହଞ୍ଚାଇବା? ପହଞ୍ଚାଇବାର ଏକମାତ୍ର ବାଟ ହେଲା ଯେ ଏହି ଭିଡ଼ିଓକୁ ଆପଣମାନେ ଦେଖନ୍ତୁ ଏବଂ ସମସ୍ତଙ୍କୁ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ସାରା ପୃଥିବୀରେ ଭିଡ଼ିଓଟି ପହଞ୍ଚି ପାରିବ। ତ ଆପଣମାନେ ଅବାଧ୍ୟ ନ ହେଇକି ଭିଡ଼ିଓଟିକୁ ସେୟାର କରନ୍ତୁ। ଯେହେତୁ ଯୀଶୁଖ୍ରୀଷ୍ଟଙ୍କର ଆଗମନ ସନ୍ନିକଟ, ସେଥିପାଇଁ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ସାରା ପୃଥିବୀରେ ପ୍ରଚାର ହେବା ଦରକାର ଅଛି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେହି ଭିଡ଼ିଓ ପର୍ଯ୍ୟନ୍ତ ସମସ୍ତଙ୍କୁ bye bye, God bless you.